ରାତି ପାହିଲେ ସ୍ନାନ ପୂର୍ଣ୍ଣିମା ଆଉ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସି 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚାରି ଠାକୁର। ଦୀର୍ଘ 2 ବର୍ଷ ପରେ ସ୍ନାନଯାତ୍ରା ଦେଖିବାକୁ ଭକ୍ତମାନେ ସୁଯୋଗ ପାଇବେ। ଆଉ ଏଥିପାଇଁ ପୁରୀରେ 2 ଦିନ ହେଲାଣି ପ୍ରବଳ ଭିଡ଼ ଆରମ୍ଭ ହୋଇଯାଇଛି। କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, ଏହା ପୋଲିସ ଓ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ରତ୍ନବେଦୀରୁ ସ୍ନାନବେଦୀକୁ ଧାଡ଼ି ପହଣ୍ଡିରେ ଓହ୍ଲାଇ ଆସିବେ ଶ୍ରୀଜୀଉ। ଠାକୁରଙ୍କ ଅପେକ୍ଷାରେ ସଜେଇ ହୋଇଛି ସ୍ନାନ ମଣ୍ଡପ। ସେନାପଟା କାର୍ଯ୍ୟ ଶେଷ କରିଛନ୍ତି ଦଇତାପତି ସେବାୟତ। ଚାରମାଳ ବନ୍ଧା କାର୍ଯ୍ୟ ବି ସରିଛି। ସ୍ନାନଯାତ୍ରା ପାଇଁ ଆଜି ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ବନ୍ଦ ରହିଥିଲା। କାଲି ଦିନ 12:45ରୁ 2:30 ଯାଏଁ ଶ୍ରୀଜୀଉଙ୍କ ହାତୀ ବେଶ ହେବ। 3 ଘଣ୍ଟା ପର୍ଯ୍ୟନ୍ତ ହାତୀ ବେଶ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଧୀରେ ଧୀରେ ବଡ଼ଦାଣ୍ଡରେ ଭିଡ଼ ବି ଜମୁଛି। ତ ସ୍ନାନ ପୂର୍ଣ୍ଣମୀ ପାଇଁ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ବଡ଼ଦାଣ୍ଡ। 2 ଦିନ ହେଇଗଲା ଲୋକାରଣ୍ୟ ହୋଇସାରିଛି ପୁରୀ। ତେବେ ଆସନ୍ତାକାଲି ସକାଳୁ ସକାଳୁ ସ୍ନାନ ବେଦୀରେ ଯାହାକି ଦର୍ଶନ କରିବେ ଭକ୍ତ। ତ ଏଥିପାଇଁ ସିଧା ଚିତ୍ର ଆପଣ ଦେଖୁଛନ୍ତି, ପୁରୀରେ କେମିତି ଲୋକାରଣ୍ୟ ହୋଇଯାଇଛି ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା ଆମେ ଦେଖୁଛୁ ପୁରୀରେ ବର୍ତ୍ତମାନ କେବଳ ମୁଣ୍ଡମାଳ, ଭକ୍ତ ଭର୍ତ୍ତି, ଲୋକଙ୍କ ଗହଳି ସ୍ପଷ୍ଟ ବାରି ହେଇ ପଡୁଛି ଏବଂ ଯେହେତୁ 2 ବର୍ଷ ହେଇଗଲା ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି, ପର୍ବପର୍ବାଣୀରୁ ଠାକୁରଙ୍କର ବଞ୍ଚିତ ହୋଇଛନ୍ତି, ତ ଏଥର ଗୋଟେ ସୁଯୋଗ ମିଳିଛି ଆଉ ଏଥର କେବଳ ମୁଣ୍ଡମାଳ ହିଁ ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ ସ୍ନାନଯାତ୍ରା ପୂର୍ବ ଦିନରୁ।
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଦେଖନ୍ତୁ, ରାତି ପାହିଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ରହିବ। କାହିଁକିନା ଅପେକ୍ଷା ରହିଛି ସ୍ନାନ ମଣ୍ଡପ ଅପେକ୍ଷା ରହିଛି, ମହାପ୍ରଭୁଙ୍କୁ ଚତୁର୍ଥା ବିଗ୍ରହଙ୍କୁ ସ୍ନାନ ମଣ୍ଡପ ଅପେକ୍ଷା କରିଛି। କାହିଁକିନା ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଯେହେତୁ ଭକ୍ତ ଚଳିତ ବର୍ଷ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ସ୍ନାନର ଯେଉଁ ରହିଛି ମହାପ୍ରଭୁଙ୍କର ସ୍ନାନ ନୀତିକି ସାନ୍ନିଧ୍ୟ ଲାଭ କରିବେ, ଯାହାକୁ ନେଇକି ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଏବଂ ଗତ 2 ଦିନ ଧରିକି, ବିଜୟଲକ୍ଷ୍ମୀ, ଯାହା କହୁଥିଲେ ଆପଣ, ଦୀର୍ଘ 2 ଦିନ ଧରିକି ଭକ୍ତଙ୍କ ଗହଳି ଚହଳିରେ ପୁରା ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହୋଇଛି ଶ୍ରୀକ୍ଷେତ୍ର। ପୁରା କହିବା ବେଳାଭୂମି ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ସବୁଠି କେବଳ ଲୋକାରଣ୍ୟ ହୋଇ ଉଠିଛି। ଏବଂ ସିଧାସଳଖ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆସନ୍ତାକାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କେତେ ଉତ୍ସାହ?
ଆସିଛୁ, 2-3 ଘଣ୍ଟା ହେଲା ରହିଛୁ, କିନ୍ତୁ ଠାକୁରଙ୍କ ଦର୍ଶନ ବନ୍ଦ। ଭାରି ଦୁଃଖ ଲାଗୁଛି। ଯାହା ପ୍ରଭୁଙ୍କର ଇଚ୍ଛା, ଆଉ କ'ଣ କରିବୁ? 3 ଘଣ୍ଟା ଆମେ ରହିଲୁଣି ଯେ ନା ଆମକୁ କିଛି।
କିଭଳି କେତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ସ୍ନାନ ମଣ୍ଡପ?
ମୁଁ ତ ବହୁତ ଉତ୍ସାହ ସହିତ ପ୍ରତୀକ୍ଷା କରିଥିଲି, ବଟ୍ ମାନେ ଯାଇପାରିଲୁନି ମନ୍ଦିର ଭିତରୁ। ବହୁତ ଦୁଃଖ ପ୍ରକାଶ କରୁଛି, କିନ୍ତୁ କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ଆସନ୍ତାକାଲି ସ୍ନାନ ମଣ୍ଡପରେ ଦେଖିବେ ଚତୁର୍ଥ?
ହଁ, ନିହାତି ଭାବରେ।
ନିହାତି ବିଜୟଲକ୍ଷ୍ମୀ, ଆହୁରି କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ସ୍ନାନ ବେଦୀରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଅପେକ୍ଷା କରି ଆସିଛୁ, ବହୁତ ସମୟ ହେଲାଣି ଅପେକ୍ଷା କରିଛୁ, ଠାକୁରଙ୍କର ଦର୍ଶନ ହେଇପାରୁନାହିଁ, ମନ ଦୁଃଖ ଲାଗୁଛି। ଦେଖିବା, ଠାକୁରଙ୍କର ଯଦି ଇଚ୍ଛା ଥାଏ ଆସନ୍ତାକାଲି ଆମେ ଠାକୁରଙ୍କୁ ଦର୍ଶନ କରିବୁ। ଜୟ ଜଗନ୍ନାଥ।
ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଦେଖୁଥିଲେ, ଏତେ ମାନେ ଭକ୍ତଙ୍କର ଏତେ ଗହଳି ଚହଳି ଅଛି, ତାରି ଭିତରେ ଯେଭଳି ଭାବରେ ଆଜି ମଧ୍ୟ ସମସ୍ତେ ଦର୍ଶନର ସାନ୍ନିଧ୍ୟ ପାଇନାହାନ୍ତି ଏବଂ ଆସନ୍ତାକାଲି ଅପେକ୍ଷା କରିଛନ୍ତି ସ୍ନାନ ମଣ୍ଡପରେ ଚତୁର୍ଥା ବିଗ୍ରହଙ୍କର ଦର୍ଶନ କରିବେ। ଏ ନେଇକି ଯାହା ପ୍ରସ୍ତୁତି କରାଯାଇଥିଲା ପ୍ରଶାସନ ତରଫରୁ, ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବ୍ୟାରିକେଡ୍ ପୁରା ମାର୍କେଟ ଛକଠାରୁ, ଯେଉଁମାନେ ଶ୍ରୀମନ୍ଦିରକୁ ଭିତରକୁ ଯିବେ ସେମାନେ ମାର୍କେଟ ଛକଠାରୁ ବ୍ୟାରିକେଡ୍ରେ ପ୍ରବେଶ କରିବେ ଓ ଅନ୍ୟମାନେ ଯେଉଁମାନେ ସ୍ନାନ ମଣ୍ଡପରେ ବାହାରେ ଥାଇ ଦର୍ଶନ କରିବେ ସେମାନେ ବଡ଼ଦାଣ୍ଡ ଉପରେ ଦର୍ଶନ କରିବେ। ଏଥିନେଇକି ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ? ସେ ଯେଉଁ ସ୍ନାନ ମଣ୍ଡପ, ପ୍ରତ୍ୟକ୍ଷ ସ୍ନାନ ଯେଉଁଟା ଅପେକ୍ଷା କରିଥାନ୍ତି ଭକ୍ତ ଯେ ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରିବେ ଠାକୁରଙ୍କର।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଳନ୍ତାଚି ହରାୟ ଚ ନୀଳାଞ୍ଚଳ ନିବାସ ଜଗନ୍ନାଥ ନମଃ। ଭଗବାନ ଜଗନ୍ନାଥଙ୍କର ଅପରୂପ ବହୁତ କୃପାରୁ ସବୁ ଭକ୍ତମାନଙ୍କର ଏଠି ଆନନ୍ଦ ଉତ୍ସବ ଏଠି ଚାଲିଛି। ପ୍ରଭୁଙ୍କର ବହୁତ ଭକ୍ତମାନେ ଆନନ୍ଦର ସହିତ ଏଠି ଦର୍ଶନ କରୁଛନ୍ତି। ଆମେମାନେ ମଧ୍ୟ ଅପେକ୍ଷା କରିଥିଲୁ, କିନ୍ତୁ ପ୍ରଭୁଙ୍କର ଆଉ କେତେବେଳେ ଖୋଲା ହେବ ତାଙ୍କର ଇଚ୍ଛା କୌଣସି ଠିକ୍ ନାହିଁ। ଜଗନ୍ନାଥଙ୍କର ମହିମା ଅନେକ, କାରଣ ଇଏ ହେଉଛି ବୃନ୍ଦାବନ କୁହାଯାଉଛି, ଗୁପ୍ତ ବୃନ୍ଦାବନ। ତ ପ୍ରଭୁଙ୍କର ଲୀଳା କେତେବେଳେ କେଉଁ କୃପା କରିବେ, ପ୍ରଭୁଙ୍କର ଆନନ୍ଦ। ବୋଲ ଜୟ ଜଗନ୍ନାଥ ଭଗବାନ କି।
ନିହାତି ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ନୀତିକାନ୍ତି ସମସ୍ତ ଶେଷ ହୋଇଥିଲା, କାହିଁକିନା ଆଜି ସେନାପଟା ଲାଗି ଚାରମାଳ ବନ୍ଧା ଥିଲା ଏବଂ ଯେତେବେଳେ 3:20ରୁ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଯାହାକି ହଜାର ହଜାର ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବା ପାଇଁ। ଏବଂ ବର୍ତ୍ତମାନ ଦେଖନ୍ତୁ ଦର୍ଶନ ବନ୍ଦ ହୋଇଯାଇଛି, ନିରାଶରେ ମଧ୍ୟ ଭକ୍ତ ଫେରୁଛନ୍ତି, କାହିଁକିନା ଆସନ୍ତାକାଲି ପାଇଁ ଅନେକ ନୀତି ବଢ଼ିବ ଏବଂ ସେଥିପାଇଁ ମଧ୍ୟ ଦର୍ଶନ ବନ୍ଦ କରି ଦିଆଯାଇଛି। ଏବଂ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ସିଂହଦ୍ୱାର ନିକଟରେ ଦେଖନ୍ତୁ, କେବଳ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଯାଇଛି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା, ଯେହେତୁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। क्या बताएंगे आज दर्शन, क्या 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 बताएंगे, आज दर्शन करने के लिए खड़ा रहते हैं?
बहुत अच्छा लगता है कि ये दर्शन करने के लिए भगवान के दर्शन मिलते हैं, हमको बहुत अच्छा लगा इतनी दूर से। बहुत सामने दर्शन है भगवान जी।
दर्शन हुआ है भगवान जी का? स्नान मंडप पे दर्शन करेंगे?
हाँ, कल करेंगे। अभी तो सामने दर्शन कर लिया है, अब कल की करेंगे।
ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ, ଦର୍ଶନ ପାଇଛନ୍ତି, ଆସନ୍ତାକାଲି ଦର୍ଶନ କରିବେ?
ଆମେ 2 ଦିନ ହେଲା ଆସିଲୁନୁ, ଆସନ୍ତାକାଲି ଦର୍ଶନ କରିଲେ ଭାବୁଛୁ, କ'ଣ ହେଉଛି ଦେଖାଯାଉ ଭଗବାନଙ୍କର।
ନିହାତି ବିଜୟଲକ୍ଷ୍ମୀ, ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁମାନଙ୍କର, ଯେଭଳି ଭାବରେ ସମସ୍ତେ ମାନେ ପୁଲକିତ ନୟନରେ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ ସମସ୍ତେ ଚାହିଁ ବସିଛନ୍ତି, କାହିଁକିନା ସ୍ନାନ ମଣ୍ଡପରେ ଦର୍ଶନ କରିବା ସେ ଗୋଟେ ସ୍ୱତନ୍ତ୍ରତା ଥାଏ, ଯାହାକୁ ନେଇକି ଦୀର୍ଘ 2 ବର୍ଷ ଧରି ଭକ୍ତ ଅପେକ୍ଷା କରିଥିଲା କେତେବେଳେ ମହାପ୍ରଭୁଙ୍କର ସେ ସ୍ନାନ ମଣ୍ଡପକୁ ବିରାଜମାନ କରିବେ, ଚତୁର୍ଥା ବିଗ୍ରହ ସେଠି ସ୍ନାନ ମଣ୍ଡପରେ ଦର୍ଶନ କରିବ। ଚଳିତ ବର୍ଷ ଯେହେତୁ କୋଭିଡ଼ର କୌଣସି ଭୟାବହତା ନାହିଁ, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି, ଯାହାକୁ ନେଇକି ଆଶା କରାଯାଉଛି ଯେ 5 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ଘଟିବ। ସେହି ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି। ଏବଂ କ୍ୟାମେରା ପର୍ସନ ପବିତ୍ର କହିବି, ଦେଖିବେ ବଡ଼ଦାଣ୍ଡରେ କିଭଳି ଭାବରେ ଲୋକାରଣ୍ୟ ହୋଇଉଠିଛି। ଇଏ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ପୁରା ଜନସମୁଦ୍ର, ପୁରା ଭକ୍ତଙ୍କର ଜନସମୁଦ୍ର ରହିଛି ଏବଂ ଯାହାକୁ ନେଇକି ମଧ୍ୟ
ଜନସମୁଦ୍ର, ଯେମିତି ଆମେ କଥା ହେଉଥିଲେ ଯେ କେବଳ ମୁଣ୍ଡ ବାଳ ହିଁ ଦେଖାଯାଉଛି। ଯଦି ଆମେ ଦେଖିବା, ଦେଖନ୍ତୁ ସୀମାଞ୍ଚଳ, ଆମେ ରଥଯାତ୍ରା ସମୟରେ ସାଧାରଣତଃ ଏମିତି ଭିଡ଼ ଦେଖୁ ବା ହୁଏତ ସ୍ନାନଯାତ୍ରା ଦିନ ହିଁ ଏମିତି ଭିଡ଼ ଦେଖିବାକୁ ମିଳେ, କିନ୍ତୁ ସ୍ନାନଯାତ୍ରା ପୂର୍ବ ଦିନରୁ ହିଁ ଏତେ ମାତ୍ରାରେ ଭିଡ଼, ଏହା ସୂଚାଉଛି ଯେ 2 ବର୍ଷ ହେଇଗଲା କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଭଗବାନ ଯାହା ଶ୍ରୀଜୀଉଙ୍କୁ ସ୍ନାନବେଦୀରେ ଦର୍ଶନ କରିପାରିନଥିଲେ କି ରଥରେ ଦର୍ଶନ କରିପାରିନଥିଲେ। ତ ଯେହେତୁ 2 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି ଏବଂ 2 ବର୍ଷ ପରେ ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ସ୍ନାନବେଦୀରେ ହାତୀ ବେଶରେ, ସେଥିପାଇଁ ଗୋଟେ ଭକ୍ତଙ୍କ ମଧ୍ୟରେ ଏଭଳି ଉତ୍ସାହ ରହିଛି ଆଉ ଏତିକି ଭିଡ଼ ବର୍ତ୍ତମାନ ସମୟରେ ଯାହା ପରିଲକ୍ଷିତ ହେଉଛି।
ନିହାତି ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେହେତୁ ଗତ 2 ବର୍ଷ ଧରି କେବଳ ନୀତିକାନ୍ତି କରାଯାଉଥିଲା, ଭକ୍ତଙ୍କ ଉପରେ ବାରଣ ଥିଲା, ଯେହେତୁ ଚଳିତ ବର୍ଷ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଛି, ସେହି ଦୃଷ୍ଟିରୁ ହିଁ ପ୍ରାୟତଃ ଲୋକ ଏଇ ଯେଉଁ ଜନସମାଗମ ଘଟିଛି, ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଇଛି। ଆଜି ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ହୋଇ ଉଠିଛି। କହିବା ଗୁଣ୍ଡିଚା ମନ୍ଦିର ଠାରୁ ସିଂହଦ୍ୱାର ଯେଉଁଆଡ଼େ ଯିବେ ସେଇଆଡ଼େ କେବଳ ଜଗନ୍ନାଥମୟ ପରିବେଶ ଏବଂ ଭକ୍ତମୟ ପରିବେଶ ସୃଷ୍ଟି ହେଇଛି। କାହିଁକିନା ଆସନ୍ତାକାଲି ଚତୁର୍ଥା ବିଗ୍ରହ ରତ୍ନ ସିଂହାସନରୁ ଛାଡ଼ି ଆସିବେ, ସ୍ନାନ ମଣ୍ଡପକୁ ଆସିବେ। ସ୍ନାନ ମଣ୍ଡପରେ ଚତୁର୍ଥା ବିଗ୍ରହଙ୍କର ପ୍ରତ୍ୟକ୍ଷ ସ୍ନାନ ଭକ୍ତ ଦର୍ଶନ କରିବେ, ଯାହାକୁ ନେଇକି ଭକ୍ତ ଅପେକ୍ଷା କରିଥାଏ ଏବଂ ସେଇ ଦୃଷ୍ଟିରୁ ହଜାର ହଜାର ଭକ୍ତଙ୍କ ସମାଗମ ଘଟିଛି। ଏବଂ ଆଶା କରାଯାଉଛି ଆହୁରି କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେଉଁ ବ୍ୟାକୁଳ ଅଛନ୍ତି, ବ୍ୟାକୁଳ ନୟନରେ ଅପେକ୍ଷା କରିଛି। କିଭଳି କେତେ ଆସନ୍ତାକାଲି ଦର୍ଶନ କରିବେ ନା ଆଜି ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର?
ଆଜି ହିଁ ଦର୍ଶନ କରିବା ପାଇଁ ମନ ଅଛି, ଦେଖିବା କ'ଣ ହେଉଛି ଭଗବାନଙ୍କର।
ଦର୍ଶନ ବନ୍ଦ ହେଇସାରିଲାଣି।
ହଁ, ତଥାପି ମନରେ ଆଶା ଅଛି ଯେ ଆମେ ଦେଖିବା କି ନେଲେ ଭଗବାନ ଦର୍ଶନ କରିବା।
ବିଜୟଲକ୍ଷ୍ମୀ, ଯେହେତୁ ଆଜି ରତ୍ନ ସିଂହାସନର ଶେଷ ଦର୍ଶନ ଥିଲା କହିପାରିବା, କାହିଁକିନା ଆସନ୍ତାକାଲି ଯେତେବେଳେ ସ୍ନାନ ମଣ୍ଡପକୁ ଚତୁର୍ଥା ବିଗ୍ରହ ଆସିବେ, ତାପରେ ଅଣସର ନୀତି ହେବ, ତାର ନବଦିନ ମହାପ୍ରଭୁ ବାହାରିବେ
ଭାବରେ ତ ଆଜି ଶ୍ରୀଜୀଉଙ୍କୁ ଯାହା ଭକ୍ତ ଦର୍ଶନ କରିବେ, କାରଣ ଏହାପରେ ସ୍ନାନବେଦୀକୁ ଆସିବେ, ତାପରେ ଅଣସର ପିଣ୍ଡିକୁ ଯିବେ ଏବଂ ଏହାପରେ ଶ୍ରୀମନ୍ଦିରରେ ମଧ୍ୟ ପଟି ଦିଅଁ ପୂଜା ପାଇବେ। ତ ଏଇ ଯେଉଁ ପରମ୍ପରା ରହିଛି, ତ ଆଜି ହେଲେ 15 ଦିନ ପର୍ଯ୍ୟନ୍ତ ଆଉ ସ୍ନାନଯାତ୍ରା ଠାରୁ ବର୍ତ୍ତମାନ ସମୟରେ ଭକ୍ତ ଆଉ ରତ୍ନବେଦୀରେ ଦେଖିପାରିବେନି ଠାକୁରଙ୍କୁ, ସେଥିପାଇଁ ଆଜି ଏତେ ଭିଡ଼ ଦେଖିବାକୁ ମିଳିଛି, ଯେମିତି ଭକ୍ତମାନେ ମଧ୍ୟ ଆଲୋଚନା କରୁଥିଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।